ବଡ଼ଗାଁ ବ୍ଲକର ବଡ଼ଗାଁ ବୃହତ୍କାର ଆଦିବାସୀ ବହୁମୁଖୀ ସମବାୟ ସମିତିରେ ଖରିଫ ଧାନ କ୍ରୟ କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବଡ଼ଗାଁ ବିଡିଓ କ୍ଷମାନିଧି ଭୋଇ, ତହସିଲଦାର ବିନୟ କୁଲୁ, ଲ୍ୟାମ୍ପସ ଏମ୍ଡି ଭୋଳନାଥ ପଟେଲ, ଲ୍ୟାମ୍ପସ ପ୍ରଶାସକ ପ୍ରମୋଦ କୁମାର ଦେବତା, ନିୟନ୍ତ୍ରିତ ବଜାର କମିଟି ସର୍ଗିପାଲିର କର୍ମଚାରୀ ଶ୍ରୀ ପ୍ରହ୍ଲାଦ ନାୟକ, ପିଣ୍ଟୁ ନାୟକ, କେ ପଟେଲ ତଥା ଲ୍ୟାମ୍ପସ ଧାନ କ୍ରୟ କମିଟିର ସଭ୍ୟ ରବୀନ୍ଦ୍ର ପଟେଲ, ସତ୍ୟନାରାୟଣ ନାୟକ, ସାରଥୀ ପାଣ୍ଡେ ଇତ୍ୟାଦି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଲ୍ୟାମ୍ପସ ଏମ୍ଡି ଭୋଳାନାଥ ପଟେଲଙ୍କ କହିବା ଅନୁସାରେ ପ୍ରଥମ ଦିନରେ ତିନି ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରିବାର ଥିଲା, କିନ୍ତୁ ଛାମୁଣ୍ଡାର ଚାଷୀ ଯମୁନା ସାହୁ ଆସିନଥିଲେ। କରୁଣାମୟ ପାଣିଗ୍ରାହୀ ଓ ସିଦ୍ଧାର୍ଥ ପାଣିଗ୍ରାହୀଙ୍କଠାରୁ 386 ବସ୍ତା ଧାନ କିଣାଯାଇଥିଲା। ଲ୍ୟାମ୍ପସ କର୍ମଚାରୀ ଅଭିମନ୍ୟୁ ତ୍ରିପାଠୀଙ୍କ ଦ୍ୱାରା ଧାନର ମାନ ପରୀକ୍ଷା କରି ଧାନ କିଣାଯାଇଥିଲା। ମୋଟ 185 କ୍ୱିଣ୍ଟାଲ 64 କିଲୋ ହୋଇଥିଲା। ଲ୍ୟାମ୍ପସ ପ୍ରଶାସକ କହିବା ଅନୁସାରେ ବଡ଼ଗାଁ ବ୍ଲକରେ ମୋଟ 15ଟି ଧାନ କିଣା ସେଣ୍ଟର କରାଯାଇଛି, ଯଥା ବଡ଼ଗାଁ, ଦାଣ୍ଡଜମିରା, ବୋଇପାଲି, ଟିକିଲିପଡ଼ା, ଜରଙ୍ଗଲୋଇ, ଶଙ୍କରାପୋଷ, ସିଙ୍ଗାରମୁଣ୍ଡା, ଜମର୍ଲା, ସାହାଜ ବାହାଲ, ପାମରା, ଏକମା, ରେଙ୍ଗାଲମାଲ, ବରଙ୍ଗା କଛାର, ପେଟଫୋଡ଼, ମୁଣ୍ଡାଗାଁ। ଏଫ୍ଏକୁ ଧାନ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଧାର୍ଯ୍ୟ ମୂଲ୍ୟ ରହିଛି।
ହଁ ସାର୍, ନମସ୍କାର। ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ ଆଉ ଆପଣଙ୍କର ଟିକେ ପରିଚୟ ଦେବେ ସାର୍।
ମୋ ନାଁ ଭୋଲାନାଥ ପଟେଲ, ଏମ୍ଡି, ବଡ଼ଗାଁ ଲ୍ୟାମ୍ପସ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଧାନ କିଣା ଆରମ୍ଭ ହେଲା ବଡ଼ଗାଁ ଲ୍ୟାମ୍ପସରେ, ଆଜ୍ଞା କେତେଟା ସେଣ୍ଟର କରାଯାଇଛି ଆଜ୍ଞା?
ପାଞ୍ଚଟି ସେଣ୍ଟର କରାଯାଇଛି: ଜରଙ୍ଗଲୋଇ, ଟିକଲିପଡ଼ା, ବଡ଼ଗାଁ, ଭୋଇପାଲି, ଦାଣ୍ଡଜମିରା।
ଆଜ୍ଞା, ଏଥିରେ ଆଜ୍ଞା ଆପଣଙ୍କର ବଡ଼ଗାଁରେ ଆଜ୍ଞା ଆଜି କେତେଟା ଚାଷୀର କିଣିବାର ବ୍ୟବସ୍ଥା ଥିଲା ଆଜ୍ଞା?
ବଡ଼ଗାଁରେ ଆଜି ତିନୋଟି ଚାଷୀର କିଣିବାର ଥିଲା। ତା ମଧ୍ୟରୁ ଦୁଇଟି ଚାଷୀର କିଣାଯାଇଛି, କରୁଣାମୟ ପାଣିଗ୍ରାହୀ ଆଉ ସିଦ୍ଧାର୍ଥ ପାଣିଗ୍ରାହୀ।
ଆଚ୍ଛା, ଆଉ ଜଣେ ଆସିଲେନି, ସେ କେଉଁ ଗାଁର ଥିଲେ ଆଜ୍ଞା?
ସେ ଛାମୁଣ୍ଡାର।
ହଁ ସାର୍, ଠିକ୍ ଅଛି ସାର୍। ଏବେ ଏଇଟା ଆଜ୍ଞା ରେଗୁଲାର ଚାଲିବ?
ହଁ, ରେଗୁଲାର ଚାଲିବ।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ପ୍ରମୋଦ କୁମାର ଦେବତା, ବଡ଼ଗାଁ ଲ୍ୟାମ୍ପସ ଆଡମିନିଷ୍ଟ୍ରେଟର। ଆଜି ଆମର ବଡ଼ଗାଁ ଲ୍ୟାମ୍ପସର ଧାନ କିଣା ଓପନିଂ ହେଲା।
ଏଥିରେ କିଏ କିଏ ଥିଲେ ଆଜ୍ଞା ଆଜି ଓପନିଂରେ?
ସେଥିରେ ଆମର ସ୍ଥାନୀୟ ବିଡ଼ିଓ, ତହସିଲଦାର, ବଡ଼ଗାଁ ଲ୍ୟାମ୍ପର ଧାନ କ୍ରୟ କମିଟିର ମେମ୍ବରମାନେ ତଥା ଧାନ ଆଣିଥିବା ଚାଷୀ ଏବଂ ଲ୍ୟାମ୍ପ ଷ୍ଟାଫ୍ ମାନେ ଥିଲେ।
ସାର୍, ଗୋଟେ ଜିନିଷ ମୁଁ ପଚାରିବି, ଆପଣ କହିପାରିବେ?
ହଁ, କୁହ।
ସାର୍, ଏଇ ବଡ଼ଗାଁ ବ୍ଲକରେ ଟୋଟାଲ ଆଜ୍ଞା ବଡ଼ଗାଁ ବ୍ଲକରେ କେତୋଟି ସେଣ୍ଟର ହେଇଛି ଆପଣ କହିପାରିବେ ଧାନ କିଣିବା ପାଇଁ?
15ଟା ସେଣ୍ଟର ହେଇଛି।
ଆଜ୍ଞା, ଏଇଟା ଆଜ୍ଞା ସାହାଜବାଲ ଲ୍ୟାମ୍ପରେ କେତେଟା ହେଇଛି ଆଜ୍ଞା?
ସାଜବାଲ ଲ୍ୟାମ୍ପରେ ସାତଟା ହେଇଛି।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।